ଏତେ ବଡ଼ ପାଟି କରି ଘରଟାକୁ ଉଠଉଛୁ ପକଉଛୁ କ'ଣ ପାଇଁ?
କ'ଣ ହେଲା ନୂଆ ବୋହୂ, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ସେ କ'ଣ ମାଗଣାରେ କାନ୍ଦୁଛି ବାପା? କାନ୍ଦିବାର କିଛି କାରଣ ଅଛି ନା। ଚଉଠି ରାତିରେ ସୌଭାଗ୍ୟ ଲାଭ ପାଇଁ ମା ଯୋଉ ଶାଢ଼ୀ ଆଉ ମହଙ୍ଗା ମହଙ୍ଗା ଗହଣା ଦେଇଥିଲେ, ସେଇଟା ସୌଭାଗ୍ୟ କ'ଣ ହବ, ଦୁର୍ଭାଗ୍ୟ ହେଇଗଲାଣି।
ଲୋପା, କ'ଣ ହେଇଛି ସତ ସତ କୁହ। ଏସବୁ ଗୌରଚନ୍ଦ୍ରିକା ମୁଁ ଶୁଣିବାକୁ ଚାହୁଁନି।
ରାଧିକା ସେ ଶାଢ଼ୀ ଆଉ ଗହଣା ସବୁ ହଜେଇ ଦେଇଛି।
ହଜେଇ ଦେଲା? ଆରେ, ହଜେଇ ଦେଲା ମାନେ କ'ଣ? ଆରେ, ମୁଁ ତ କିଛି ବୁଝିପାରୁନି।
ମା, ମୁଁ ସେ ସବୁ ଶାଢ଼ୀ ଗହଣା ଏଇ ଆଲମାରିରେ ରଖିଥିଲି, ହେଲେ ଏବେ ଆଲମାରି ଖୋଲିଲା ବେଳକୁ ସେ ସବୁ ଆଉ ନାହିଁ। ଆଲମାରି ଖାଲି ପଡ଼ିଛି। ମୁଁ ବୁଝିପାରୁନି ସେ ସବୁ କୁଆଡ଼େ ଅଦୃଶ୍ୟ ହେଇଗଲା।
ତୁ ଏମିତି ବେପରବା କେମିତି ହେଇଗଲୁ? ସେ ଗହଣା ଗୁଡ଼ା କେତେ ଦାମ ଥିଲା ଜାଣିଛୁ ନା ଜାଣିନୁ? ତୋ ବାପା ସାରା ଜୀବନ ଖଟିଲେ ବି ମୁଁ ତତେ ଯୋଉ ଗହଣା ଦେଇଥିଲି ତା ଭିତରୁ ପଟେ କାନଫୁଲ ବି କିଣି ପାରିବେନି।
ମତେ ଆପଣ କ୍ଷମା କରିଦିଅନ୍ତୁ ମା, ହେଲେ ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ସେ ସବୁ ଶାଢ଼ୀ ଗହଣା ଏଇ ଆଲମାରିରେ ହିଁ ରଖିଥିଲି।
ଆରେ, ସେ ଶାଢ଼ୀ ଗହଣାରେ କ'ଣ ଗୋଡ଼ ଲାଗିଥିଲା ଯେ ଏମିତି ଚାଲି ଚାଲି ପଳେଇଲା, ନା ଭୂତ ଉଠେଇକି ନେଇକି ପଳେଇଲା? ଆରେ, ଚଉଠିର ଜିନିଷ ଲୋକେ ସାରା ଜୀବନ ସମ୍ଭାଳିକି ରଖନ୍ତି, ଆଉ ତୁ ଏତେ ହତଲକ୍ଷ୍ମୀ ଯେ ଚଉଠି ହବା ପୂର୍ବରୁ ସେ ଜିନିଷକୁ ହଜେଇ ଦେଲୁ। ଆରେ, ସାଧାରଣ ଚଉଠି ଜିନିଷ ତୁ ସମ୍ଭାଳିକି ରଖିପାରିଲୁନି, ମୋ ପୁଅକୁ କ'ଣ ସମ୍ଭାଳିବୁ?
ପଦ୍ମା, ହେଲା, ବହୁତ କହିଲ। ନୂଆ ବୋହୂଟାକୁ ଆଉ କେତେ ଶୁଣେଇବ?
ହଁ, ଶୁଣେଇବି, ଅଲବତ ଶୁଣେଇବି। ଇଏ ମୋ ପୁଅ ପାଇଁ ଆଦୌ ଯୋଗ୍ୟ ନୁହେଁ। ୟାକୁ ମୋ ପୁଅ ପାଇଁ ବୋହୂ କରି ଆଣିବାଟା ଆମର ମସ୍ତ ବଡ଼ ଭୁଲ ହେଇଯାଇଛି। ଗୋଟେ ବାହାଘରକୁ ଥଟ୍ଟା ମଜା କରିକି ରଖିଦେଲାଣି।
ମତେ ଆପଣ କ୍ଷମା କରିଦିଅନ୍ତୁ ମା, ମୁଁ ଏସବୁ ଜାଣିଶୁଣି ଜମା କରିନି। ମୁଁ ତ ନିଜେ ବୁଝିପାରୁନି ସେ ଶାଢ଼ୀ ଗହଣା ସବୁ କୁଆଡ଼େ ଗଲା।
ତୋ ବାପାକୁ ଦେଇଦେବୁ ବୋଲି ତୁ ଆଉ ସେ ଶାଢ଼ୀ ଗହଣାକୁ ଲୁଚେଇକି ରଖିଦେଇନୁ ତ?
ବାସ୍ ପଦ୍ମା, ବହୁତ କହିଲ, ଆଉ ନୁହଁ। ନୂଆ ବୋହୂ ସେମିତି କେବେ ବି କରିନଥିବେ। ଏମିତିକା ଭିତ୍ତିହୀନ ଅଭିଯୋଗ ତମେ ତାଙ୍କ ବିରୋଧରେ ଲଗାଅନି। ହେଲା, ସାମାନ୍ୟ କିଛି ଗହଣା ହଜିଛି ତ ଠିକ ଅଛି, ଆମେ ତାକୁ ନେଇ ଆସିବା। କିନ୍ତୁ ଆମ ପୁଅ ବୋହୂଙ୍କ ଜୀବନରେ ଆଜି ଯେଉଁ ଶୁଭ ଦିନ ଆସିଛି, ସେଇଟାକୁ ତମେ ଏମିତି କଥା କହି ନଷ୍ଟ କରିଦିଅନି।
ଦେଖିଲ, ଏ କି ଭଳିଆ ଲୋକ, ଏତେ ବଡ଼ ଘଟଣାକୁ କେମିତି ସହଜରେ ଗ୍ରହଣ କରି ନେଉଛନ୍ତି।
ହଉ, ଠିକ ଅଛି, ମୁଁ ବିରାଜକୁ କହିଦେଉଛି, ସେ ଏ ସାରା ପ୍ରାସାଦଟା ଖୋଜିଦେବ।
ଗହଣା ଏଇ ରୁମ୍ରୁ ଯାଇଛି ତ, ପ୍ରାସାଦ ବାହାରକୁ କେବେ ବି ଯାଇନଥିବ। ହଁ, ରାଧିକା, ଘଟଣାଟା ଏତେ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ତମେ ଯୋଉଥିପାଇଁ କି ଏମିତି କନ୍ଦାକଟା କରିବ। କନ୍ଦାକଟା ସବୁ ବନ୍ଦ କର। ଆମମାନେ ପୁଣି ଥରେ ତମ ପାଇଁ ଶାଢ଼ୀ ଆଉ ଗହଣାର ବନ୍ଦୋବସ୍ତ କରୁଛୁ।
ମତେ କ୍ଷମା କରିଦିଅନ୍ତୁ ବାପା, ମା।
ହେଲା ନୂଆ ବୋହୂ, ତମର ବାରମ୍ବାର ଏମିତି କ୍ଷମା ମାଗିବା ଦରକାର ନାହିଁ। ଏଇଠି ଏବେ ଏଇ ପ୍ରସଙ୍ଗକୁ ବନ୍ଦ କର। ପଦ୍ମା, ଗୋଟେ କାମ କର, ମୁଁ ତମ ପାଇଁ ଯୋଉ ଗହଣାଟା ଆଣିଥିଲି ସେଇଟା ଆଣ, ନୂଆ ବୋହୂଙ୍କୁ ଆମେ ଦେବା।
ସେଇ ଗହଣା ତ ତମେ ମୋ
ପଦ୍ମା,
ତୁ ଏମିତି ବାପାଙ୍କ ଉପରେ କି ଯାଦୁ ମନ୍ତ୍ର କରିଛୁ କିରେ ରାଧିକା? ତାଙ୍କୁ ତ କାହିଁ ତୋର ଭୁଲ ତ୍ରୁଟି ଟିକେ ବି ଦେଖାଯାଉନି। ମତେ ତ ଲାଗୁଛି ଆଉ ଦିନ କେଇଟା ଭିତରେ ତୁ ଏ ଘରଟାକୁ ପୁରା ନିଜ ଆଙ୍ଗୁଠିରେ ନଚେଇବୁ ଆଉ ଏ ଘରେ ତୁ ହିଁ ରାଜ କରିବୁ।
ତମେ ସେମିତି କଣ କହୁଛ ବାପା? ମୁଁ ସେମିତି କଥା ଆଦୌ ଭାବିନି।
ଭାବିନି କହିଦେଲେ ହବନି, ମତେ ତ ଲାଗୁଛି ଏସବୁ କିଛି ତୁ ଆଗରୁ ଭାବିକି ହିଁ ରଖିଛୁ।
ଲୋପା, ଏଇଟା ହିଁ ତ ନୂଆ ବୋହୂର ଖାସ୍ କଥା। ତୁ ଅପାରଙ୍ଗ ବୋଲି ତୁ ତୋ ଶ୍ୱଶୁର ଉପରେ ଯାଦୁମନ୍ତ୍ର କରିପାରୁନୁ। ବୁଝିଲୁ ଲୋପମୁଦ୍ରା, ତୋ ପାଖରେ ମୌକା ଥିଲା, ତଥାପି ତୁ ଏ ଘର ଉପରେ ରାଜ କରିପାରିଲୁନୁ। ୟାକୁ ହିଁ ତ କହନ୍ତି କ୍ଷମତାର ଖେଳ। ତୁ ଯଦି କ୍ଷମତାକୁ ଅକ୍ତିଆର ନ କରିପାରିଲୁ, ତାହେଲେ ଆଉ କିଏ କ୍ଷମତାକୁ ଅକ୍ତିଆର କରିବ? ଆଉ ମୁଁ ଜାଣିଛି ରାଧିକା ଖୁବ୍ ଶୀଘ୍ର ସେ କ୍ଷମତାକୁ ଅକ୍ତିଆର କରିନେବ।
ଠିକ୍ କଥା କହିଛନ୍ତି ଆପଣ। ଆପଣଙ୍କ ଜାଗା ଯେମିତି ମା ନେଇଯାଇଛନ୍ତି।
ତୁ ଠିକ୍ କଥା କହିଛୁ ଯେ, ହେଲେ ମୋର ଗୋଟେ କଥା ଶୁଣିନେ, ଆଉ ତୋ ମାକୁ ବି ଯାଇକରି କହିଦେବୁ, ସେ ଦିନ ଆଉ ବେଶୀ ଦୂର ନାହିଁ ଯେଉଁଦିନ ତମ ଦି ଜଣଙ୍କ ହାତରୁ ସବୁକିଛି ଚାଲିଯିବ। ଆଜି ମୁଁ ଯେଉଁଠି ଠିଆ ହେଇଛି, ତମେ ଦିହେଁ ଦିନେ ସେଇଠି ଠିଆ ହେଇଥିବ। ଦେଖ ମା ରାଧିକା, ଏମାନଙ୍କୁ କେମିତି ଜବାବ ଦେବାକୁ ହୁଏ ସେ କଥା ତତେ ଶିଖିବାକୁ ପଡ଼ିବ, ନହେଲେ ତୋ ଅବସ୍ଥା ବି ଏ ଘରେ ଗୋଟେ ଚାକରାଣୀ ଭଳିଆ ହେଇଯିବ।
ବଡ଼ ମା, ମୁଁ ସେମିତି କିଛି ଆଦୌ ଚାହୁଁନି। ଏବେ ଏଇଟା ମୋ ପରିବାର। ମୁଁ ଏବେ ଏଇ ଘର ଲୋକଙ୍କ ଭିତରେ ପରସ୍ପର ପ୍ରତି ଭଲ ପାଇବା ଆଉ ଖୁସି ଦେଖିବାକୁ ଚାହୁଁଛି।
ମୁଁ ବି ଆଶା କରୁଛି ତୁ ଯେମିତି ଚାହୁଁଛୁ ଠିକ୍ ସେମିତି ହିଁ ହଉ।
ନିଅ, ତମେ ଯେଉଁ ମୋତେ ନୂଆ ଗହଣା ସେଟ୍ ଦେଇଥିଲ, ଏଇଟା ନେଇକି ତମର ସେଇ ନୂଆ ବୋହୂ ରାଧିକାକୁ ଦେଇଦିଅ। ନିଅ, ଧର।
ପଦ୍ମା, ମୁଁ ବୁଝିପାରୁଛି ତମ ମନ ଟିକେ ଦୁଃଖ ହେଉଥିବ, କିନ୍ତୁ ତମେ ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଁ, ତମେ ଏଇ ସୁନା ସେଟ୍ କଥା କହୁଛ, ଆରେ ଏ ତ ଛାର, ଯେଉଁଦିନ ଏ ପରିବାରକୁ ଆମ ଦାୟଦ ଆସିବ ସେଇଦିନ ଦେଖିବ ପଦ୍ମା, ତମ ପାଦଠୁ ମୁଣ୍ଡ ଯାଏଁ ମୁଁ ପୁରା ସୁନାରେ ଛେଇଦେବି, ନିଜେ ସଜେଇବି ତମକୁ ବସିକି। ହଁ, ଖାଲି ଟିକେ ଅପେକ୍ଷା କରିଯାଅ। ଏବେ ଗୋଟେ କାମ କର, ଯାଅ ନୂଆ ବୋହୂ ରାଧିକାଙ୍କୁ ଏଇ ସୁନା ସେଟ୍ଟା ଦେଇ ଆସ।
ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେ ଧୀରେ ଧୀରେ ମୋର ସବୁ ଜିନିଷ ତମର ସେଇ ନୂଆ ବୋହୂ ରାଧିକାକୁ ଦେବାକୁ ପଡ଼ିବ। ଏମିତିକି ତମେ ମୋ ପ୍ରତି ଯେତିକି ଧ୍ୟାନ ଦଉଛ ସେଇଟା ବି।
ପଦ୍ମା, କେତେ ଥର ମୁଁ ଆଉ ତମକୁ ବୁଝେଇବି? ଆଁ, ନୂଆ ବୋହୂ ପ୍ରତି ମୋର ଧ୍ୟାନ ଅଛି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ଘରକୁ ଦାୟଦଟିଏ ଦେଇନି। ବାସ୍, ୟା ପରେ ମୋର ଆଉ କିଛି କହିବାର ନାହିଁ। କିନ୍ତୁ ହଁ ପଦ୍ମା, ଗୋଟେ କଥା, ତମେ ମୋ ସହିତ ଆଉ ଏଭଳିଆ କଥାବାର୍ତ୍ତା କରିବନି, ଭାରି ଖରାପ ଲାଗିଲା ମୋତେ। ପ୍ରିୟତମା ପଦ୍ମା, ଏବେ ଯାଅ ନୂଆ ବୋହୂକୁ ଏ ସେଟ୍ଟା ଦେଇକି ଆସ। ଯାଅ ପରା କହୁଛି, ନିଅ ଯାଅ ଯାଅ। ହରି ଓମ୍ ହରି ଓମ୍। ପ୍ରିୟତମା ମୋର ଟିକେ ଅବୁଝା ଯେ, ଟିକେ ଡେରିରେ ବୁଝେ, କିନ୍ତୁ ବୁଝେ ବହୁତ ବଡ଼ କଥା।
ମା, ମା, ଆପଣ କୁଆଡ଼େ ଯାଉଛନ୍ତି କି? ଯଦି କିଛି କାମ ଅଛି ତାହେଲେ ମୋତେ କହୁନାହାନ୍ତି। ଆଚ୍ଛା ମା, ଏଇ ଗୋଲ୍ଡ ସେଟ୍ ସେଇଟା ନା ଯୋଉଟା ବାପା ଆପଣଙ୍କୁ ଗିଫ୍ଟ ଦେଇଥିଲେ?
ଲୋପା, ତୋର ଆଉ କିଛି କହିବାର ଅଛି?
ଦେଖନ୍ତୁ ମା, ବର୍ତ୍ତମାନ ଏଇ କଥାଠୁ ଗୁରୁତ୍ୱ କଥା ଆଉ କିଛି ବି ନାହିଁ। ଆପଣ ଏମିତି କେମିତି କରିପାରିବେ? ଆପଣ ଆସନ୍ତୁ ମୋ ସହିତ, ଆସନ୍ତୁ ମୋ ସହିତ। ଆସନ୍ତୁ।
କ'ଣ ହେଲା?
ଆସନ୍ତୁ। ମା, ବାପା ଆପଣଙ୍କୁ କହିଦେଲେ ଆପଣ ଏଇ ଗୋଲ୍ଡ ସେଟ୍ଟା ସେ ସିଆଣିଆ ଝିଅକୁ ଦେବା ପାଇଁ ରାଜି ହେଇଗଲେ? ମା, ଏଇ ଗୋଲ୍ଡ ସେଟ୍ଟା ଆପଣଙ୍କ ପାଇଁ ହିଁ ଆଣିଥିଲେ। ସେ କେତେ ଖୁସିରେ ଆପଣଙ୍କୁ ଦେଇଥିବେ, ଆଉ ଆପଣ ଏତେ ସହଜରେ ୟାକୁ ଆଉ କାହାକୁ ଦେଇଦେବାକୁ ଯାଉଛନ୍ତି।
ଲୋପା, ତୁ ବୁଝୁନୁ କାହିଁକି? ମୋତେ ବାଧ୍ୟ ଏସବୁ କରିବାକୁ ପଡୁଛି, କାହିଁକି ନା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ମା, ଆପଣ ବୁଝୁନାହାନ୍ତି କାହିଁକି? ସେ ସିଆଣିଆ ଝିଅ ଏସବୁ ଜାଣି ଶୁଣି ଆପଣଙ୍କର ଆଉ ବାପାଙ୍କ ଭିତରେ ଏସବୁ କରଉଛି। ଏ ସବୁ ଗୁଡ଼ାକ ତାର ଗେମ୍ ପ୍ଲାନ୍। ଏମିତି କଲେ ଏ ଘରର ସବୁ ଧନ ସମ୍ପତ୍ତି ଧୀରେ ଧୀରେ ତା ପାଖକୁ ଚାଲିଯିବ। କେଡ଼େ ବୋକି ନା ଆପଣ। ମା, ଆପଣ ନିଜେ ଟିକେ ଭାବନ୍ତୁ ତ, ସିଏ ନା ଗେଷ୍ଟ ରୁମ୍ ବାହାରକୁ ଯାଇଛି ନା କେହି ଗେଷ୍ଟ ରୁମ୍ ଭିତରକୁ ଆସିଛି, ତାହେଲେ ସେ ଗହଣା ଆଉ ଶାଢ଼ୀ ଉଭାନ ହେଇଗଲା କେମିତି? ମା, ମୁଁ ଆପଣଙ୍କୁ କାନେ କାନେ କହିଦେଉଛି, ସିଏ ସେ ଶାଢ଼ୀ ଆଉ ଗହଣା ନିଜ ପାଖରେ ଲୁଚେଇକି ରଖିଛି। ଆମେ ତ ତା ରୁମ୍ରୁ ବାହାରି ଆସିଲୁ, ଏବେ ସେ ରୁମ୍ ବନ୍ଦ କରି ସେ ଗହଣା ଆଉ ଶାଢ଼ୀ ନିଜେ ପିନ୍ଧି ଆଇନା ଆଗରେ ଫୁଲେଇ ହେଇ ନିଜକୁ ଦେଖୁଥିବ। ମା, ଆପଣ ମୋ କଥା ଶୁଣୁଛନ୍ତି ତ? ଆପଣ ତ ଆଗରୁ ମୋ କଥା ମାନିଲେନି, ମୁଁ ଜାଣିଛି। ଆପଣ ମୋ କଥା ନ ମାନିଲେ ବୋଲି ପରିଣାମ କ'ଣ ହେଲା ଜାଣିଲେ ତ? ଦେଖୁଛନ୍ତି ତ, ସେ କାଙ୍ଗାଳୁଣୀ ଝିଅ ଆମ ଘରେ ପଶି ଆମ ଗହଣାରେ ଚକା ପକେଇ ବସିଛି। କହିଦଉଛି ମା, ଯଦି ଏବେ ଆପଣ ମୋ କଥା ନ ମାନିବେ ତାହେଲେ ସେ ଦରିଦ୍ର ଝିଅ ଆମମାନଙ୍କ ମୁଣ୍ଡ ଉପରେ ବସି ତାଣ୍ଡବ କରିବ। ଗୋଟେ କାମ କରନ୍ତୁ, ଆପଣ ଯାଇ ସିଧା ସିଧା ବାପାଙ୍କୁ କହିଦିଅନ୍ତୁ ଆପଣ ଏ ଗୋଲ୍ଡ ସେଟ୍ ରାଧିକାକୁ ଜମା ଦେଇପାରିବେନି।
ଦେଖ, ମୁଁ ଏ ଗହଣା ସେଟ୍ ରାଧିକାକୁ ଦେଇପାରିବିନି, କାହିଁକି ନା ତମେ ଏଇଟା ମୋତେ ଦେଇଥିଲ। ତେଣୁ ତମେ ସେ ରାଧିକା ପାଇଁ ଆଉ ଗୋଟେ ସେଟ୍ ମଗେଇକି ଦେଇଦିଅ।
ପୁଣି ଅବୁଝା ହେଲ ତମେ ପଦ୍ମା, ପୁଣି ଅବୁଝା ହେଲ। ଶୁଣ ପଦ୍ମା, ମୁଁ ତୁମର ପ୍ରତ୍ୟେକଟି ଇଚ୍ଛା ଆଉ ଜିଦ୍କୁ ସମ୍ମାନ ଦିଏ, କିନ୍ତୁ ଯେତେବେଳେ ମୁଁ କୌଣସି ଗୋଟେ କଥାରେ ନିଷ୍ପତ୍ତି ନିଏ, ତା ଉପରେ ତମର କୌଣସି ଜିଦ୍ କି ଇଚ୍ଛାର ମୂଲ୍ୟ ମୋ ପାଖରେ କିଛି ବି ନୁହଁ। ତମ ଜିଦ୍ ମୋ ନିଷ୍ପତ୍ତି ଉପରେ କେବେ ବି ଚଳିବନି। ତମ ଦ୍ୱାରା ଯଦି ଏ କାମ ନ ହେଇପାରୁଛି, ତାହେଲେ ମୋତେ ଦିଅ, ମୁଁ ନେଇକି ଦେଇ ଆସିବି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ନୂଆ ବୋଉ, ନୂଆ ବୋଉ,
ବାପା ଆସନ୍ତୁ, ଭିତରକୁ ଆସନ୍ତୁ।
ରାଧିକା, ମୁଁ ତମକୁ ଏ ଗହଣା ସେଟ୍ଟା ଦେବାକୁ ଆସିଛି। ୟାକୁ ନିଅ ଆଉ ପ୍ରସ୍ତୁତ ହେଇଯାଅ।
ନିଅ ପରା କହୁଛି। ପୁତ୍ରବତୀ ଭବ। ନୂଆ ବୋହୂ, ତମେ ହିଁ ଏକମାତ୍ର ମଣିଷ ଯିଏ ଘରକୁ ସବୁ ଖୁସି ଦେଇପାରିବ। ଯା, ପ୍ରସ୍ତୁତ ହେଇଯା।